କଟି ଛବାଇ ମଜା ହେଲା।
ସେ ସକାଳ ବୁରୁ ଆସି କେତେ କାମ କରିଛି, ପୁଇ ମଚାକୁ ନାଇଁ ଇଏ କଲାଣି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ବହୁତ ଦିନ ପରେ ଦେଖିପାରୁଥିବେ ଆମ ବୁଢ଼ୀ ପାଖରେ ଭିଡ଼ିଓଟି ଷ୍ଟାର୍ଟ ହେଉଛି ହେଲା।
ହଁ, ବୁଢ଼ୀ କହିଦଉଛ। ହଁ, ଟୁକୁଳିଟା।
କେ ଜାଣେ ତ କାମ କରିବାକୁ କହିବ ଟୁକୁଲି।
ହଁ।
ହଁ, ଏତେବେଳେ ବୁଢ଼ୀ।
ନା, ଆମ ଟୁକୁଳି ହେଲା।
ହୁଁ।
ତ ଆକ୍ଚୁଆଲି ବହୁତ ଦିନ ହେଲା ଆପଣମାନେ ଦିଦିକୁ ଦେଖିନଥିବେ, ମାନେ ଦିଦି ମାନେ ଦେଖନ୍ତି, ଅଳ୍ପ ଅଳ୍ପ ଦେଖନ୍ତି।
ହୁଁ।
ଆଉ ତ
କି କଥା ସେଦିନ କହିଲ ତୁମେ ଆଉ ଭିଡ଼ିଓ କେନେ ନା।
ମାନେ ତମେ ଆଗେ ମାନେ ବାହାରନି, ମଝିରେ ମଝିରେ ବାହାରେ, ସେଇଟା ମାନେ ବହୁତ ଜଣ ମାନେ ଦେଖନ୍ତି ନା, ସ୍କିପ୍ କରିଦେଇ ପଳାନ୍ତି, ଦେଇକି କମେଣ୍ଟ କରିବେ ତମ ଜେଜେମାକୁ ଭିଡ଼ିଓରେ ଦେଖୁନ।
ଓ କିଏ ସେ?
ତ ଦେଖନ୍ତୁ ଆଜି ପୁରା ଦେଖନ୍ତୁ, ଆଗ ଦେଖିକି ପଇସା ଦେବ।
ଓ ଦେଖିକି ପଇସା ଦବ ମତେ କେମିତି?
ଆରେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଫୋନ୍ରୁ ଯେଉଁ ରିଚାର୍ଜ କରୁଛନ୍ତି ସେଇ ପଇସାରୁ ଆମକୁ ଟଙ୍କେ ଲେଖା ମିଳିକି ଆମେ ପୁରା ପେମେଣ୍ଟ ପାଉଛୁ, ବୁଝିପାରୁଛ ତ?
ଓହୋ, ଟଙ୍କେ
ଇଏ ଲକ୍ଷ ଟଙ୍କା ନେବ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମାନେ ବ୍ଲଗ୍ଟି ଷ୍ଟାର୍ଟ ହେବାର କାରଣ ହେଇଛି କି ଆଜି ମାନେ ଜେଜେମାଙ୍କର ଝିଅ ଜ୍ୱାଇଁ ଏକା ସମସ୍ତେ ଆସୁଛନ୍ତି ହେଲା।
ଏ। ହୁଁ। ନାତି ବୋହୂ।
ତ ବଡ଼ ଝିଅ ବଡ଼ ଜ୍ୱାଇଁ ଆସିଛନ୍ତି, ତାପରେ ସାନ ମଝିଆ ସେମାନେ ସମସ୍ତେ ଆସିବେ।
ଆଉ ସେ ସାନ।
ଆଉ
ଆଉ ବାକି ନାତି ବୋହୂ ଆସିବ। ହଁ।
ମାନେ ତାଙ୍କ ଝିଅଙ୍କର ପୁଅଙ୍କର ଝିଅ ଏମିତି ସମସ୍ତେ ମିଳିମିଶିକି ଆସିବେ ଆଉ।
ମାନେ ମହାଶୁର ଘରକୁ ଆସିବ ସେମାନେ ଆଉ।
ହଁ, ତ ଆଜି ମାନେ ଗୋଟେ ଘରେ ଗୋଟେ ଧୁମଧାମ ଚିକେନ୍ ଫିକେନ୍ ହେବ ଆଉ ନାଇଁ ସାର୍? ହଉ, ତ ଆହୁରି ମାନେ ଯେଉଁ ନାତି ବୋହୂ ମାନେ କହୁଛନ୍ତି ସେମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିବେ, ସେମାନେ ଲୁଗାପଟା ଦେଇକି ମାନେ ଛାଡ଼ିତେ ହେବ।
ଆଉ
ତ ସେଥିପାଇଁ ବର୍ତ୍ତମାନ ବେବି ମୁଁ କି ବର୍ତ୍ତମାନ ବାହାରୁଛୁ ମାନେ ଡ୍ରେସ୍ ଦୋକାନକୁ, ତାପରେ ଆସିଲା ବେଳେ ଚିକେନ୍ ଆଣିବା। ସେମିତି ଆଜି ପୁରା ଘର ପୁରା ମାନେ ପୁରୀ ଉଠିବ ଆଉ।
ପୁରୀ ଉଠିବ, ମେଘ ଆସିଲାଣି, 10ଟା ହେଇକି 12ଟା ହେଲା, 11ଟା ହେଲାଣି।
ହଁ,
ଏଇ ବେ ଇଏ ତୁମର ଆସିବା ବେଳକୁ ଇଏ କିସ କରିବେ?
ସିଏ ଯିବ ଚିକେନ୍ ଆଣିବା ପାଇଁ।
ହଁ, ସେଇ କଥା କହୁଛି।
ହଁ ହଁ,
ମୁଁ ଚିକେନ
କେତେ?
ତ ଯିବୁ ଚିକେନ୍ ଆଣିବୁ 2 କିଲୋ।
2 କିଲୋ କେନେ 500 ନେଇ ପଳେଇ।
2 କିଲୋ ତ ମୁଁ ଏକା ଖାଇମି।
ହଁ, ତୁ ଏଡ଼େ ଖାଉ। ହଁ।
ହଉ, ତ ଫ୍ରେଣ୍ଡସ୍ ବର୍ତ୍ତମାନ ଚାଲନ୍ତୁ ବେବିକୁ ନେଇକି ବର୍ତ୍ତମାନ ବାହାରିବା ଆଉ ମାନେ ଜିନିଷପତ୍ର
ଦେ ଦେ, ତୁ ପିଲା
ପାଣି ଏତେ କଣ କରୁଛ ନା?
କିଣାକିଣି ପାଇଁ।
ହଁ, ତୁ ଏତିକ ଆଜି ବନ୍ଧୁ।
ଓକେ, ଆଉ ଗୋଟେ ମେନ୍ କଥା ହେଉଛି ବେବିଙ୍କ ବାପା ମା ମାନେ ମୋର ଶାଶୁ ଶ୍ୱଶୁର ସେମାନେ ବି ଆସୁଛନ୍ତି ନା।
ଆସୁ, ମୁଁ ଆଉ ଜୁଇଁ ଘରେ ଲାଗିବନି, କାହାର ଲାଗିବ।
ଓହୋ, ହଉ ହଉ, ଠିକ୍ ଅଛି, ଚାଲନ୍ତୁ।
ଆସିବେ।
ବାସ୍ ବର୍ତ୍ତମାନ ବାହାରି ଆସିଲେ ଘରୁ। ତ ପିଇସା ଯେହେତୁ ମାନେ ବସିଥିଲେ ଏଠି, ମୁଁ ଏତଲା ଏଠି ଭିଡ଼ିଓ ମାନେ କଲିନି। ତ ଏ ବର୍ତ୍ତମାନ ଆସିଗଲା, ଯିବା ନା।
ଚାଲୁନ।
ଇଏ ଆକ୍ଚୁଆଲି ମାନେ ଶାଢ଼ୀ ଚୁଜ୍ କରିବା ପାଇଁ ଯାଉଛି ନା।
ହଁ।
ତ ଫ୍ରେଣ୍ଡସ୍ ଫାଇନାଲ୍ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମାର୍କେଟିଂ ପାଇଁ। ତ ମାନେ ଶାଢ଼ୀ ବି ଯିବ, ଡ୍ରେସ୍ ପତ୍ର ଯିବ, ତ ସବୁ ନେଇକି ବର୍ତ୍ତମାନ ବାହାରିବ। ଆଉ ତ ଦେଖାଉଛନ୍ତି ଭାଇ ଗୋଟେ ପରେ ଗୋଟେ, ନିଅ ନିଅ ଚୁଜ୍ କର।
ବାହାର
ତ ଏଇ ଡିଜାଇନ୍ ବର୍ତ୍ତମାନ ଦେଖା ଦେଖି ଚାଲିଛି ସବୁ। ହବ ଦାଦା ନା ଅନୁ ଭଳିଆ ହବ, ଅନୁଠୁ ମାନେ ବୟସରେ ସାନ କିନ୍ତୁ ଟିକେ ହେଲ୍ଦି ଅଛି ଆଉ।
ଫଟୋ ନାହିଁ ତା ପାଖରେ, ତୋ ପାଖରେ ଫଟୋ ନାହିଁ।
ତ ପୁଣି ଆସିକି ବର୍ତ୍ତମାନ ଶାଢ଼ୀ ବଛା ଚାଲିଛି। କେଉଁଟା ହେଲା ସିଲେକ୍ସନ୍?
ହଁ, ସେଇଟା
ତେଲ ପକେଇ ମୁଁ ଜିମିରେ ମାନ୍ତା ଟିକେ ମାବଳା ଟିକେ
ଏଇଟା ଦୋକାନ ବନ୍ଦ
ଏଇଟା ହେଲା।
ମାବଳା ଟିକେ ତେଲ ପକେଇ କପଡ଼ା।
କରିଦେଇଛ ତମେ, ଦୋକାନ ବନ୍ଦ କରିଦେଇଛି।
ତ ଏଇଟା ଆମ ସିଲେକ୍ସନ୍ ହେଲା, ଏଇଟା ସିଲେକ୍ସନ୍ ହେଲା, ନେଇଯିବ ଆଉ ନା।
ଏଇଟା ନେଇକି ଚାଲ।
ଫାଇନାଲି ବର୍ତ୍ତମାନ ସପିଂ ସରିଗଲା।
ହଁ, ବଢ଼ିଆ ହବ।
କିସ ଆଣିବ?
ଏଗୁଡ଼ା ଆଣିବ ଆମ ଘର ପାଇଁ, ଆମ ଡ୍ରଇଂ ରୁମ୍ରେ ରଖିବା।
ଇସ୍ ଇସ୍,
ବଢ଼ିଆ ହେଇଛି ନା? ଚାଲ, ଏବେ ତ ବାଇକ୍ ଚାବି ନବନି ତ।
ଓକେ, ସରିଲାନି ସପିଂ, ଦେଇଦିଅ। ତ ଫ୍ରେଣ୍ଡସ୍ କପଡ଼ା ସପିଂ କରି ଆସିକି ବର୍ତ୍ତମାନ ଦେଖିପାରୁଥିବେ ପିଆଜ ସପିଂ ଚାଲିଛି, କାରଣ ଘରେ ରୋଷେଇବାସ ବି ହେବ। ଆକ୍ଚୁଆଲି ବିଜୁ ମାନେ ବିଜୁ ଆଜି ଚିକେନ୍ ଆଣିବା ପାଇଁ, ଆଉ ଆମର ପିଆଜ ତେଲ ଫେଲ ଏସବୁ ରେସନ ହାଟ ମାନେ କରିନେଇକି ଯିବା ହେଲା। ଆଉ ଚାଲ ବର୍ତ୍ତମାନ ରେସନ କରିନେଇକି ଯିବା। ସମସ୍ତେ ପ୍ରାୟ ଆସିଯାଇଥିବେ ଏତେବେଳକୁ ମାନେ ଘରକୁ। ତ ଗଲେ ମାନେ ସମସ୍ତଙ୍କ ଦେଖାହେବା ଆଉ କିଏ କିଏ ଆସିଛନ୍ତି କ'ଣ ନାହିଁ ଦେଖିବା ଘରକୁ ଗଲେ। ଓକେ, ଆଉ ମାନେ ୟାଙ୍କ ବାପା ମା ସେମାନେ ବି ଆସିବା କଥା, ୟାଙ୍କ ଭାଇ ବି ଆସିବ, ତମ ଭାଇ ବି ଆସିବ ବୋଧେ।
ବାବା ଆସିছে, ସେ ଅଣ୍ଡାଟା ଆସିବ।
ଓହୋ, ହଉ ଚାଲ, थम्स अप खाएंगे और घर में जाएंगे। କି सब କିଏ କିଏ ଆସିଛି?
ତମ ଶଳା ଆଉ ହଉଛି ଦୁଶ୍ମନ ଫାଇଟିଂ କରେ, ଆଉ ହଉଛି ପରି, ସମସ୍ତେ ଆସିଛନ୍ତି।
ହଁ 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 ହଁ,
ଆଉ ଆସ।
ହଉ ହଉ। ତ ଇଏ ଆମର ସବୁ ହାଟ ଫାଟ ନେଇକି ଆସୁଛୁ।
ମୁଁ ଛାଡ଼ି ଦେଇକି ପଳେଇ ଆସିଲେ ଭାରି ବହୁତ ଟେକ ଦେବେ।
ଆଉ ବର୍ତ୍ତମାନ ଆମେ ମାନେ ଚାଲିଛୁ ଆଉ
ବାପାରେ ଗାଡ଼ି ନା, ଏଇଟା ମୁଁ ଚଲେଇ ଦେବି ରେ।
ଏଇଟା ନା ବୁଲେଟ।
କାରଣ ଆସିକି ପହଞ୍ଚିଛନ୍ତି ଆଉ।
ବୁଲେଟ ଚଲେଇ
ତାର ଚିହ୍ନି ହଉନି, ପଚାରିଲେ କିଛି କହୁନି। ତମର କିସ ସେ ୟୁଟ୍ୟୁବରେ ଅଛି ନି କି ସେ ବୁଢା ବୁଢୀ?
ମୋ ପାଖରେ ଅଛି।
କାଇଁ କହୁନ କେନ ଛୁଆ?
ଦହି ଆଣିନ ନା?
ଏ ମୋବାଇଲ। ହଁ, କହିଥିଲେ ତ।
ହଁ, ମନେ ଦେଖିବା ଦେଖିବା, ଚାଲ।
ଏ କିଏ ଗୋଟେ ଲୋକ ବୁଢା ବୁଢୀ ଦି ଜଣ ଆଇଲେ, ସେ ତମ ୟୁଟ୍ୟୁବରେ ଅଛି ସେଗୁଡା।
ସେମାନେ ଅଛନ୍ତି ନା ନାଇଁ କହୁନ ମା?
ରାଜୁ ଭାଇ ନା ବିଜୁ ଭାଇ, ମୁଁ ସେତେବେଳେ ତ ଭିଡ଼ିଓ ଦେଖିଲି।
ନୂଆ ଗାଡ଼ିରେ ବସିକି ଆଇଲୁ? ଏଁ, ନୂଆ ଗାଡ଼ିରେ ବସିଲ?
ବାହାଘର ବେଳେ ଭଲ ଲାଗିଥିଲା।
ହଁ, କାଲୁ ଆସି ଏଟା କଥା କହିଲ ମତେ, କାଲୁ ଆସି ଏଥର ବାଜାଇନି, ଖାଲି ସାଉଡିଆ ହିସାବରେ ବାଜିଦେଲ ଡିଜେ, ଦେଖିବି ନାଚି। କି କଥା ମକେ କହ?
ସେଟା କୋଟି ଛୁଆ ପାଇଁ ମଜା ହେଲା।
କି କଥା ମକେ କହ? ଓଗୁଳା କି କଥା ମକେ କହ? ଓଗୁଳା ହେଲେ ମକେ ଭଲ ଲାଗେ।
ସେ କୋଟି ଛୁଆ ପାଇଁ ସେଟା। ତମେ ନାଚିବ ଆଜି, ଆଜି ରାତିରେ ମଜା ହବ।
ଯେତେ ଖାଲି ଜୋର କରିବ। ଥାଉ ଥାଉ ଥାଉ।
ମନା କଲେ।
ସେ ବେଗୁଡ଼ା ପଡ଼ିଗଲେ, ବେଗୁଡ଼ା ଟିକେ ଉଠାଅ ଆଗେ।
ମୋ ଜିଜୁକୁ ଦେମି, ନହେଲେ ମୋର ଅପାକୁ ଦେମି, ମୋ ପାଖରୁ ନେମି। ଛେନାପୋଡ଼। ଛେନାପୋଡ଼ ମାନେ
ଯାଅ ଯାଅ, ଦେଖ ଦେଖ କିଏ ଆସିବ।
ଥଣ୍ଡା ଖାଇଦେ, ଥଣ୍ଡା ଖାଇଦେ।
କେତେବେଳେ ପହଞ୍ଚିଲ କି? ମା କାଇଁ? ତୁ ଜାଣିଛ? ନା। ଓହୋ, କି ଗରମ। ବୁଲୁ କାନ୍ଦୁଛି। ବୁଲୁ, ହାଏ। କେତେବେଳେ ଆସିଲୁ? ହଁ, ଜିଜୁ ଜିଜୁ ଜିଜୁ।
ପୁରା ଆସିଗଲେ ଜନଗହଳି, ପୁରା ଭିଡ଼ ସଂଖ୍ୟା ଏଠି। ଏଇ ଭାଇ।
ଏଇ ବଦମାସ।
ଏ ଭାଇ, ଲାଇନ୍ ଜିନିଷ ଖାଇବ ଏଇ।
ଲାଇନ୍ ବସ ବସ।
ଷ୍ଟେସନାରୀ ଜିନିଷ କାଇଁ?
ବାପା, କିସ କରୁଛ?
ଇଏ ହେଉଛି ଛେନାପୋଡ଼।
ହୁଁ।
ମୋ ଶ୍ୱଶୁର ଆଣିଛି ନା, ମାନେ ମୋ ସମୁଦିଣୀ ଆଣିଛି। ନୂଆ କରିକି ଆସିଛି।
ତ ଯେହେତୁ ବେବିଙ୍କ ବାପା ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଛେନାପୋଡ଼ ଆଉ ଥଣ୍ଡା ସବୁ କିଛି ଆଣିଥିଲେ। ତ ସବୁ କାଟିକି ଛୁଆମାନେ ଖାଉଛନ୍ତି। ଆଉ ହେଲା ବର୍ତ୍ତମାନ କାଟା ହେଉଛି, ମାନେ ଭାତ ସାଙ୍ଗରେ ଦିଆହେବ ନା।
ରାଜୁ ଭାଇ।
ଓ।
ସେ ଯେ କରୁଛି ନା, ସେଟା କାହିଁ?
ଏବେ ରଖିଛି।
ନେଇଛି।
ହଁ।
ଆଉ ଗୋଟେ ଜାଗା ଆଣ ତ।
କ'ଣ ଚିକେନ୍ ଏକା ସବୁ ରେଟ୍ ନା?
କିସ କରୁଛ?
ଚିକେନ୍ ସବୁ ରେଟ୍ ତ?
ଖାଇବ ନା ନିଅ।
ନା ନା, ଖାଇବିନି ଆଉ।
ଆରେ, ମୁଁ ଖାଇଥିଲି।
ହଁ।
ମୁଁ ଟେଷ୍ଟ କରିଥିଲି।
ହଁ, ତାପରେ ଦେଖିପାରୁଥିବେ ଏଇଠି ପୁରା ଚିକେନ୍ ଫିକେନ୍ ପୁରା ସବୁ ହେଇକି ରେଡ଼ି। ସାଲାଡ଼ ହେଇଥିଲା କାହିଁକି?
ସାଲାଡ଼ ହେଇନି, ମୁଁ ଖାଲି କାକୁଡ଼ି ବିଲାତି କାଟି ଦେଇଛି, ପିଆଜ କାଟିଦେବି, ଲଙ୍କା ପକେଇଦେବି, ଗୁଳା ଗନ୍ଧ କରିବି ପିଆଜ ଏତେ କାଟିନି, ଗୋଟେ କାକୁଡ଼ି ନେଇଗଲି।
ଆଉ ଏଠି ସବୁ ଛେନାପୋଡ଼ ସବୁ କାଟିକି ରଖା ହେଇଛି, ସମସ୍ତଙ୍କୁ ଦିଆହବ ବୋଲି।
ନା, ତମେ ନିଅ।
ତ ବାପା ଛେନାପୋଡ଼ ଆଣିଛି କିନ୍ତୁ।
ମୁଁ ଜାଣିନି, ତମେ ବି ମୁଁ ବି ଏବେ ଖାଇଲି, ମୁଁ ଖାଇଛି। ମା ଦେଲେ ଏବେ, ମା ଖାଇଲା ଗୋଟେ, ମୁଁ ଗୋଟେ ଖାଇଲି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ମୁଁ ବି ସେଦିନ ଇଏ ତାରିଣୀ ମନ୍ଦିର ପାଖରେ ଖାଇଥିଲି ନା, ପୁରା ଫାଲତୁ। ଏଇଟା କିନ୍ତୁ ଭଲ ଲାଗୁଛି।
ଓହୋ, ଯାହାହେଲେ ବେବି ବାପା ଆଣିଛି ନା, ଭଲ ଲାଗିବନି କେମିତି?
ସେଟା ମୁଁ କଣ, ଏଇଟା ଭଲ ଲାଗୁଛି। ତା ବୋଲେ ମୋ ବାବା ଆଣିଥିଲେ ମୁଁ ଭଲ ଲାଗୁଛି ଏବେ।
ହଉ ହଉ। ଆଉ ଫ୍ରେଣ୍ଡ, ସମସ୍ତେ ଯେତେବେଳେ ଆସିକି ପହଞ୍ଚିଗଲେଣି, ତ ମୁଁ ମାନେ ଗାଧୋଇବା ପାଇଁ ଯାଇଥିଲି, ବର୍ତ୍ତମାନ ଗାଧୋଇ ପାଧେଇକି ଆସିକି ମାନେ ଦେଖିଲା ବେଳକୁ ଚିକେନ୍ ଫିକେନ୍ ପୁରା ରେଡ଼ି। ସାଲାଡ଼ ରେଡ଼ି କରୁଛ ନା?
ହଁ।
ତ ହବ ନା ଗୋଟେ ଗୋଟେ ଦହିର?
ଏଇ ବାଡ଼ିରେ, ହଁ, ଏଇ ବାଡ଼ିରେ ଲେମ୍ବୁ ଅଛି, ଦେଖିଲନି?
ହଁ, ସବୁ ଅଛି ତିଆରି ଲଙ୍କାରେ କାଟିଛି।
ତ ବର୍ତ୍ତମାନ ସାଲାଡ଼ ପାଇଁ ରେଡ଼ି କରାହେଉଛି ଫ୍ରେଣ୍ଡସ୍। ଦହି ବି ରେଡ଼ି। ଅପା ତାଙ୍କର ପାମ୍ପଡ଼ ଛାଙ୍କିବାରେ ପୁରା ବ୍ୟସ୍ତ।
ମୁଁ ଟିକେ ତାଟିଆକା ଧୋଇ ଆଣେ।
ହଁ, ମୋବାଇଲ ପାଇଯିବ ମାନେ ଆଉ ଖାଇବନି। ଦେଖ, ଏ ଦୁଇ ଜଣଙ୍କର ଗୋଟେ ଫୋନ୍, ସେ ଦୁଇ ଜଣଙ୍କର ଗୋଟେ ଫୋନ୍। ଓଇ, ଖାଇବ ଚାଲ, ଖାଇବ ଚାଲ, ଖାଇବ ଚାଲ, ଖାଇବ ଚାଲ। ମୋବାଇଲ ପାଇଯିବ ମାନେ ଖାଇବା ବନ୍ଦ। ଏ ଚାଲ, ଖାଇବୁ ଚାଲ। ୟା ୟା, ଆ ଚାଲ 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 ଚାଲ, ଖାଇବୁ ଚାଲ, ଚାଲ ଖାଇବୁ ଚାଲ। ମୋତେ ଦେ କ'ଣ, ଚାଲ ଆସ ଆସ ଆସ, ତମର ଆସ। ଓଇ, ଖାଇବ ଆସ, ଚାଲ। ଖାଇବ ଚାଲ, ଖାଇବୁ ଚାଲ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଯେଉଁ ସପନରେ, ସେ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ, ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଇଏ ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବର୍ତ୍ତମାନ ଖାଇସାରି, ତୁ ବେଶୀ ପାରନି ରହ। ତ ଆମର ବର୍ତ୍ତମାନ ଖାଇସାରିକି ଏଠି ମାନେ ବସିଛେ ଆଉ ଦେଖିପାରୁଛ ସମସ୍ତେ ଏଣ୍ଡ୍ରି ପେଞ୍ଚି ଆମ ପାଖରେ। ଇଏ ର ର ର, ଏ ର, ୟା ନା କିସ ଭାଇ? ହଉ, ୟା ନା କିସ? ୟା ନା? ୟା ନା? ଆଉ ଆଉ ତୋ ନା କିସ? ଇଏ ତୋ ନା କିସ? ତୁ କହ, ତୋ ନା କିସ? ତ ଫ୍ରେଣ୍ଡସ୍, ଖାଇବା ପିଇବା ପରେ ପୁରା ମାନେ ଦିନ ଯାଇକି ରାତି ହେଇକି ପୁଣି ସକାଳ ହେଇଗଲାଣି। ତ ଆକ୍ଚୁଆଲି ମାନେ କାଲି ମାନେ କ୍ୟାମେରାଟା କ'ଣ ହେଇଗଲା ଆକ୍ଚୁଆଲି, ତ ସେ ତ ଷ୍ଟାର୍ଟ ହିଁ ହେଲାନି। ତ ତାପରେ ଚାର୍ଜର ଫାର୍ଜର ବସେଇକି ତାପରେ ଦୋକାନକୁ କାଲି ଟିକେ ରାତିରେ ନେଇଥିଲି, ସେଠି ଖୋଲିକି ୱାଶ୍ ଫାସ୍ କରିଦେଲା ପରେ ଆଜି ପୁଣି ସକାଳୁ ମାନେ ଷ୍ଟାର୍ଟ ହେଇଛି। ତ ମାନେ କାଲି ଦିନଟା ପୁରା ମାନେ ଗୋଟେ ପୁରା ମାନେ ବଢ଼ିଆ ମାନେ ବ୍ଲଗ୍ଟା ହେଇଥାନ୍ତା, ବଟ୍ ହେଇପାରିଲାନି ହେଲା। ତ ସକାଳୁ ସକାଳୁ ବର୍ତ୍ତମାନ ଉଠିକି ଆମର ତରକାରୀ ଏକା ହେଇଥିଲା, ତ ଖିଆପିଆ ସାରିକି ବର୍ତ୍ତମାନ ମାନେ ଛିଡ଼ା ହେଇଛି। ଆଉ ୟାଙ୍କ ବାପା ମା ଯେଉଁ କାଲି ଆସିଥିଲେ, ସେମାନେ ଆଜି ଅଛନ୍ତି। ଆଜି ସକାଳେ ବର୍ତ୍ତମାନ ବାହାରିଛନ୍ତି, ପଳେଇବେ ହେଲା। ତ କାଲି ମାର୍କେଟିଂ ହେବା ପାଇଁ ପୁଣି କାଲି ରାତିରେ ମାନେ ଯାଇଥିଲେ ତାଙ୍କ ବାପା ମା ପାଇଁ ସାର୍ଟ, ଶାଢ଼ୀ ଆଉ ସେମାନଙ୍କ ପାଇଁ ଡ୍ରେସ୍ ଏକା ଆସିଛି। ତ ବର୍ତ୍ତମାନ ସେଗୁଡ଼ା ସେମାନେ ବର୍ତ୍ତମାନ ମାନେ ପଳେଇବେ, ତ ସେମାନଙ୍କୁ ନୂଆ ଡ୍ରେସ୍ ଦେଇକି ମାନେ ବିଦାୟ କରିବା। ଆଉ ଗଡ଼ରେଜ ପଡ଼ୁଛି।
ନା, ମୁଁ ଅଛି ଘରେ ନା। ବିଛାତି କରିବା ଆଉ ସିନା।
ନୂଆ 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 ସାର୍ଟ।
ସପିଂ କରାହେଇଛି, ରାତିର ବ୍ଲଗ୍ କରାହେଇନି।
ତୋକେ ପରେ ଖାଇବୁ, ଗଲାବେଳେ ଖାଇକି ଖାଉ, ନୂଆ ସାର୍ଟ ପିନ୍ଧିବ। ଜିଜୁ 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 ନୂଆ ସାର୍ଟ ଆଣିଥିଲା ତମେ ନବୁନି ତ ଆନୁ କରୁଛ।
ବୁଲୁ ତ ନୂଆ ସାର୍ଟ ଅଛି।
ହେଇ ଦେଖ, ହେଇ ଦେଖ।
କରିକି ଦେଇଦେମି।
ହେଇ ଦେଖ, କେତେ ନୂଆ ସାର୍ଟ ଦେଖ।
ତାର ଗୋଟେ ତାର କୁରକୁର ଦରକାର।
ଆଉ ଏଇଟା
ହେଇ ଦେଖ, ଏଟା କିଏ ନେବ ଦେଖ।
ପରେ।
ହେଇ ଦେଖ ବାପା, ଦେଖ।
ବୁଲୁ, ନୂଆ ସାର୍ଟ ପିନ୍ଧିନି କିଛି କରିନି।
ପକେଇ ନେଇଯିବୁ ତୁ।
ହେଇ ଦେଖ, ହେଇ ଦେଖ, ହେଇ ନୂଆ ସାର୍ଟ ଦେଖ। ହେଇ ଏଟା କିଏ ନେବ ବେ? କିଏ ନେବ? ତୁ ନେବୁ? ହଉ, ଦାନ୍ତଟା ଖୋଲ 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 ଖୋଲ। ତମେ ୟାକୁ ପିନ୍ଧା, ମୁଁ ପରୀକୁ ପିନ୍ଧଉଛି। ପରି ଆୟ, ପିନ୍ଧିଦେମି ଆୟ। ହଁ।
ଏତେ ବଦମାସ, ସେ ଧଳା ସେଟାକୁ ନାହିଁ ଅବସ୍ଥା। ଗୁଲୁ, ପେଟ କାଇଁ? ପେଟ କାଇଁ?
ଆଗେ ଆଗେ ସୁଟ୍ ପିନ୍ଧ।
ଗୁଲୁ, ପେଟ କାଇଁ? ଏଟା ଥାଉ, ଏଟା ସିକ୍ରେଟ।
ହଁ, କୋଉଠି ଯିବୁ ଲୋ?
ହାତ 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 ହାତ।
ର ର ର ର।
ହେଇ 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 ହେଇ, ଆଉ ଗୋଟେ ହାତ, ଆଉ ଗୋଟେ ହାତ।
ହଁ।
ହେଇ, ନୂଆ ପିନ୍ଧିଛ।
ବାସ୍, ହିରୋ।
ମା, ପୁରା ହିରୋ। ପ୍ୟାଣ୍ଟ ପିନ୍ଧିବୁନୁ? ପ୍ୟାଣ୍ଟ ପରିକି ଦେଇଦେମି। ଏ ପରି ପିନ୍ଧିବ। ଗୁଲୁ, ଗୁଲୁ, ପ୍ୟାଣ୍ଟ ପିନ୍ଧି।
ଯା ଯା ଯା।
ଫ୍ୟାନ୍ ଚଲୁଛି ନା?
ହଉ ହଉ, ମୁଁ ଦଉଛି, ଯା।
ଆୟ।
ଯା ଯା ଯା। ପ୍ୟାଣ୍ଟ ପିନ୍ଧ।
ଆୟ। ସେ ରଖିଦେବ ସେ ପୁରା ପୁରା ପୁରା। ଆଉ ଗୋଟେ ଗୁଲୁ ପୁରା। ବାସ୍, ହେଇଛି। ପୁରା ହିରୋ।
ୟାକୁ ବି ଠିକ୍ ଅଛି ଡ୍ରେସଟା।
ହୁଁ, ଠିକ ଅଛି।
ଯା, ଦି ଜଣଙ୍କର ପିଙ୍କ ପିଙ୍କ, ଦି ଜଣ ଭାଇ ଭଉଣୀ ପୁରା।
ତମ ବାବା।
ଦୌଡ଼ିଲା ମୋ ସାଙ୍ଗେ ନେଇଗଲା।
ହଁ, ସମି ସମି ପିନ୍ଧ। ଯା, ରୁମକୁ ଯାଅ, ଚେଞ୍ଜ କରି ଆସ। ଦିଦି ଆସ, ଦିଦି ଆସ, ଦିଦି ଆସ,
ପିନ୍ଧି ପକାଅ। ମା ବି ପିନ୍ଧ। ତମେ ପିନ୍ଧିକି ଯାଅ।
ତମେ ଆସ।
ଧନ ପିନ୍ଧିବ କି ଯା ମତେ ସିଏ। ଗୁଲୁର ଆଉ ପରି ପୁରା ମ୍ୟାଚ୍ ମ୍ୟାଚ୍ ଡ୍ରେସ୍। ଭାଇ ଭଉଣୀ।
ହଁ, ପୁରା Pink pink.
ବାବା।
ଗୁଲୁ, ତୋ ମ୍ୟାଚ୍ ଡ୍ରେସ୍ ଆଜ୍ଞା।
ଏଇଠି
ହୁଁ। ଖୋଲା ହେଇଗଲା। ତମର ଏକ ପୁରା ନାଲିଆ ଅଛି।
ଟିକେ ଖାଲି ଇଏ କରିଦେବ ନା, ସୂତା ବାହାରି ପଡ଼ିବ।
ହଁ ପରା, ଏ ଶାଢ଼ୀ ଗୁଡ଼ା ଏମିତି ଖାଲି ଦେଖାଯିବ ଷ୍ଟାଇଲ୍।
ହେଇ।
ଧନ୍ୟବାଦ।
ହୁଁ। କଲରଟା କିନ୍ତୁ ଭାରି ଭଲ ଲାଗିଲା ଏଇଟା ଫାଷ୍ଟ ଦେଖିକି।
ୟୁନିକ୍ କଲର୍, ଏଇ କଲର୍ ସମସ୍ତେ ପିନ୍ଧି ନା।
ହଁ, ଏଇଟା କି ସେଇଟା କାଟ।
ହଁ, ସେଇଟା ଏକ୍ସଟ୍ରା ବାହାରି ପଡ଼ିଛି। ଏଇ ଇଏ ଲଗେଇଦେଲେ ନା, କ'ଣ ସେଇଟା ଲଗେଇଦେଲେ।
ଏଇଟା କାଟା ବାଟା ଅଛି ବୋଲି ଦେଖ ଆଗେ ଟିକେ, ଆଉ କିଛି ନାହିଁ।
ନା, ଏଗୁଡ଼ା କାଟା ଆସିବ ଏଗୁଡ଼ା।
ବ୍ଲାଉଜ ପିସ୍ଟା ଏ ପାଖରେ ଅଛି ନା?
ହଁ, କିଛି ନାହିଁ, ହାତ ହଁ, ଯା। ତ ଦେଖିବେ, ମା ରେଡ଼ି ହେଇଗଲେ। ଚାଲ, ସେ ସାର୍ଟଟା ପୁରିଛୁ ତ ଗୋଲୁର ଆହୁରି ପରି।
ଇଏ କୋଇ ଜଙ୍ଖା ଦିଟା ଆଣିକି ମାଛ ଜଙ୍ଖା ଦେଇନାହାନ୍ତି।
ସେ ବ୍ୟାଗ୍ଟା ଛିଡ଼ି ହେଇଛି, ହେଲା ବାନ୍ଧିଦେବ। କେରକ ଛିଡ଼ିଲେ କେଜାଣି, ଆହୁରି ଥିଲା ବ୍ୟାଗ୍ ନା ମିଳୁନି କିଛି।
ଆଉ ନାହିଁ ବେ।
ଆଉ ନା, ଆମର ବେଗ ନାହିଁ।
ଆଉ ବ୍ୟାଗ୍ ପାଉନି ଏଠି ନାହିଁ। କେନେ?
କେନେ?
ସେ ଆମର ଗୋଟେ ବେଗ ଦିଅ, ସେ ବେଗ୍ ଗୋଟେ ନଥାଏ।
ମୁଁ ଦେଖେ ବ୍ୟାଗ୍ ଥିଲା ନା
ତେଲ ଟିକେ, ତେଲ କାହିଁକି?
ନାହିଁ ପରା ବ୍ୟାଗ୍। ଏଇ ଲାଇଟ୍ ବନ୍ଦ କରିବ। ଏତେ ରାଗ ଲାଗୁଛି ଛୁଆଟା। ମା, ତେଲଟା ଦେଇଦିଅ, ତେଲ ଟିକେ ଦେଇଦିଅ।
ନମ କରୁଛି, ଉଠ।
ଓ।
ଦେଇଦିଅ।
କେଇଟା ଖୋଲିବି?
ଓହୋ।
ସେଇଟା ଖୋଲ।
ବାଇ ତେଲ ଦଉନୁ, ସେ ତେଲ ଗୁଡ଼ା ଦଉନୁ,
ଏଠି କ'ଣ
କାଇଁ ଗାଣ୍ଡି କିନ୍ତୁ
ଦେବି ତେଲ କରିବ।
ନା ନା, ଏଗୁଡ଼ା
ହେଲା।
କାହିଁକି ପଡୁନି?
ଥାଉ ଥାଉ, ହେଲା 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 ହେଲା, ହଁ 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 ହଁ, ଥାଉ।
ନିଅ। ରୁହ ଟିକେ, ନା ଥାଉ, ଜୁଆରେ ନାହିଁ, ସାର୍ଟ ଧୂଳି ହେଇଗଲା।
ଦେଖି ଦେଖି ଦେଖି, ଭାଇ ଭାଇ ଭାଇ, ଟିକେ
ଆଉ ନା, ଆଉ ନା।
ଏ ରୁହ ଟିକେ।
ଟିକେ ଟିକେ।
ହଁ ହଁ, ଉଠିବ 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 ଉଠିବ।
ଓହୋ ହୋ।
ମୋ ଭାଇର ମୋର ମ୍ୟାଚିଂ ଡ୍ରେସ୍।
ଏ କହୁଛି ଯେତେ ଦୁଷ୍ଟାମି କରିନି ମତେ କ୍ଷମା କରିଦବ, କହିକି ଜୁହାର କରିଦେଲା ନା।
ଭଲରେ ଭଲରେ ଗୋଟେ ବୋହୂ ଆଣିବୁ ଏତେ ଦିନ।
ହୁଁ,
ବାବା, ସେ ହାତରେ ମୁଡ଼ି ଦଉନ।
ହେଁ।
ମାନେ ହାତରେ ମୁଡ଼ି ଦିଅ।
ବଟମ ଲଗେଇଦିଅ।
ନା, ତାର କଟି ଭଉଣୀକୁ ଛାଡ଼ିଦେଲେ ତ ପାରିଯିବ, କିଛି ଟେନସନ୍ ନାହିଁ।
ମୁଁ ତ
ତେଲ ନିଅ।
ହଁ, ସେତେବେଳକୁ ଗାଡ଼ି ଚଢ଼ିକି
ଏ ମୁଡ଼ି ଦେଲେ ଏଇଟା ପୁରା ମୋଟା ଏଟା।
ହୁଁ।
ବଟମ ଲଗେଇ ଦଉନ, ହବନି କି?
ନା, ବଟଲ ଲଗେଇଲେ ଗଳି
ଦେ ହଟି। ଏଇ ଏର ମଥାର ଦେଲୁନି କେନ ବେ ବେବି।
ଏଟା ଟିକେ ନା ଇଏ କରିଦବ, ଟିକେ ଟିକେ ପଇସାରେ ମାରିଦବ।
ସାର୍ଟ ମାରିଦନି, ଗଣ୍ଡି ଟିକେ ମାରିଦବ।
ନା ନା, ଏଇଗୁଡ଼ା ମାରିଦବ, ଏଇଗୁଡ଼ା ଟିକେ ଟିକେ ମାରିଦବ।
ହଁ,
ଫିଟିଙ୍ଗ ନହେଲେ ଆଜିକାଲି ଜାମା ଭଲ ଲାଗେନି।
ଭଲ ଲାଗିବନି।
ନା, ତମ ତେଲଟା ଯଦି କିଛି ପରେ ମତେ ନାଇଁ ନେଇଛି।
ହଁ, ସେ ଆଉ ବେଶୀ
ଟିକେ ଥିଲା।
ହଁ ମା, ରୋଜମେରୀ ୱାଟର ଛିଡ଼ି ହେଇଛି, ନେଇ ପାରିବ।
ଛିଡ଼ି ଯାଇଛି। ଆମର ଗୋଟେ ବେଗ ଦେନେ ସେ ନେଇଯିବ।
ଆଖି ଭାରି ଧର।
ଧର।
ମତେ ଦେ, ମତେ ଦେ।
ଧରିଲେ ଧର।
ତୁ ଖାଇନୁ କୁଆଡ଼େ ନେଇଯିବ ନା।
ଆମେ ଭାବୁଛୁ ଯିବ କେବେ?
କେବେ ଯିବ କହ। ଥାଉ ଥାଉ, ମୁଁ ତ ଯାଉଛି ଯା ରୋହିତ ଥାଉ ବାବୁ ଥାଉ।
ହଁ, ଏକା ଯାଉଛ?
ଏଇ ଘର ଦେଖିଗଲ ଜ୍ୱାଇଁ ଘର। 5 ଟଙ୍କିଆ ବସ୍ର ପୁଅକୁ ନେଇକି ଚାଲିବ।
ବାସ୍, ସେ 5 ଟଙ୍କା ବସିଲେ।
ହଁ, ଆଉ ଯଦି ପଇସା ବେଶୀ ତୁମର ପୁଅ ଘର ନାହିଁ।
ହେଇଛି।
ବେଗ ଆଣିଛି ବୋଲି ମୁଁ ଜାଣିନି। ମୁଁ ତ ସେ ମିଠା ଦିଟା ଇଏ ଦେମି।
ଥାଉ ଥାଉ।
ଥାଉ ଥାଉ ଥାଉ।
ଥାଉ।
ଆଉ ମତେ
ଥଳିଆଟା ମନେ
ଏଇ 15 ସେକେଣ୍ଡ ହେଲା ଉଲ୍ଟା କ୍ୟାମେରା ଧରିছে।
ମାମା ଆସିଲେ।
ସେଇ ଘରେ ଦେଖ, ପରିବା ଷ୍ଟାଣ୍ଡ ପାଖରେ ଅଛି। ଖାଇଦେ। କେତେ ତ ଛୁଆକୁ ଛୁଆର ନା।
ସେ ଯେ ଜୋର ସେତେ ଜୋର ପଳେଇବା ଆସିବ।
ଏ ବେବି ହେଇରେ, ଏଇ ବେଗଟାର ଦେ, ସେଟା ଛିଣ୍ଡି
କଥା କଥା
ହୁଁ।
ଦିଅ, ହଜାର ବାର ଜୋର କରୁଛି।
ଏଇଟା ବାପା
ଥାଉ ଥାଉ। ଯିବ କାଲି ସନ୍ଧ୍ୟା। ସେ ତ ଉଛୁଣ ଗଇନି ଉଛୁଣ ସେଇଠି ଜଣା
ଗାଡ଼ି ପକେଇଯା, ଗାଡ଼ି ପକେଇଯା।
ଦାଦା ଇଧର।
ଇଏ ଦବୁ ଯେ ବୁଝା।
ଲଙ୍କା ଦେଇକି ପଖାଳ ଖାଇବ, ଖଟା ଅଛି।
হ্যাঁ, ବୁଝା।
ପିଜୁଳି
ହଁ, ପିଜୁଳି।
ବାଡ଼ି ରହୁଛି।
ଦେଖ ପିଜୁଳି।
କାହିଁକି ମତେ ଦୁଶୁନି ତ।
ହଁ, ଅଛି, ଦିଟା ଅଛି।
ଦା କାହିଁକି?
ଓହୋ, ଏଟା କଞ୍ଚା ହେଇছে ରେ, ଥାଉ।
ଦା କେଠି ରଖିଲ?
ଦେଇ ସମସ୍ତେ ଯିବ।
ଅପା ଘର କରିଛ ଖାଇବ।
ହଁ, ଯିବା, କେତେବେଳେ ଯିବା, ଯିବା କଣ ଯାଉଛୁ ସେଠିକି ଯାଉଛୁ।
ଦେଖେ।
ମୁଁ ସେରକମ ଯାଇନି ତ, ସେଇ ତାଜ ଘରକୁ ଯଦି ଯାଇକି ମୁଁ ଯାଇନି।
ତାର ସେଦିନ ପାଗଳା ଲାଗିଗଲା।
ମୁଁ ଶ୍ୱଶୁର ଘରକୁ ଯାଇନି, ତା ଘରକୁ ଯାଇନି।
ଗୁନୁ।
ପାଣି ଚାଲି ଖାଲି ଆଗ ଘାଗରା ଫାଗରା ବସେଇ
ବାବା, ଗୁଲୁକୁ ସେଇ ପେଟ କୁଡ଼ିକି ଦେ ତ, ଖାଇବ ସେ।
କିସ
ପେଡ଼ା ଖାଇତେ ଘର ପାଖରେ କେତେ ଖାଉଛୁ?
ଘରକୁ ଗଲେ ଖାଇବୁ ହେଲା, ସେଇନା ଅଛି 2 ଟଙ୍କା କେତେ ପେଡ଼ା ଅଛି।
ନା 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 ନା, ସେ ଅପା ତୋ
ତା ଜିଜୁକୁ ଡାକ ଏଇ।
ଚାଲ ଚାଲ।
ଜିଜୁ ଯାଉଛି ଯେ ଯିବନି ନା?
ହୁଁ।
ମୁଁ କେମିତି ଇଏ ଯାଇ
ନା, ଡାକିଲେ ମୁଁ ଆଉ।
ବିଜୁ ଚାଲେ।
ଚାଲ ଚାଲି ଆସ। ଓହୋ, ଜିଜୁ ଚାଲି ଆସ। ହଁ, ତାର ଇଏ ଅଛି, ଟିକେ ଜ୍ଞାନ ପତ୍ର ଅଛି। ଜିଜୁ ରାଗିଗଲା।
ଯେ ଛୁଆ ଦୁଷ୍ଟାମି କରିବ ତାର ପାଠ ଭଲ।
ତୋ ପୁଟୁ ବାପାକୁ ନେଇକି,
ଛୁଆ ଦିନେ ପାଠ ଭଲ କରିବ।
ତୋ ପୁଟୁ ବାପାକୁ ନେଇକି ଯିବୁନି?
ଏଇ ହେଇ ତ ଅପା ପଳେଇ ଯାଉନି।
ସେ ପଳେଇ ଗାଡ଼ିର ଆଗେ ବସିବ ନା, ଆଗ ସିଟ୍ ତାର।
ହଁ, ଏଇ ତ ଅପା ଯିବ କହୁଛି, ନେଇଯା। ସେ ଆଗରେ ବସିବ ନା।
ମୁଁ ବି ପଡ଼ିଗନି ସାଙ୍ଗେ ସାଙ୍ଗେ।
କିଛି
ପଳେ ପଳେ ପଳେ, କେ ରାନ୍ଧୁଛି, କେ ରାନ୍ଧି?
ନା ନା, ଏଠି ଯିବନି।
ନା, ଏଇ
ମୁଁ ବି ପଡ଼ିଗନି ବେଶୀ ସାଙ୍ଗେ।
ଚାଲିଯା।
ଦଉଡ଼ି ବାନ୍ଧିଦେମି ପଛରେ, ସାଇକେଲଟା ଆଗରେ ବାନ୍ଧିଦେମି। ଗାଡ଼ି କଟିଆ କାର୍ଡ଼ ଗଲା ଏତିକି ଟିକେ କାଟି ନେଇଯିବ, ଏତିକି ଟିକେ କାଟି ନେଇଯିବ
ଆଚ୍ଛା, ଅପା, ସେ ଅପା ଯିବନି?
କେଇଠି ଯିମି? କେଇଠି ବସିମି?
ସାଇକେଲଟାକୁ।
ଏକାନ କିଛି
ବସିବ କେଇଠି? ବସିବ କେଇଠି?
ଆଗରେ ବସିମି, ଆଗରେ ବସିମି, ଆଗରେ ବସିମି।
ସିଲିଣ୍ଡର ବସିବ।
ହୁଁ।
ତୁ କେଇଠି ବସିବୁ?
କୋଉଠିର
ତୁ ସେଇଠି ବସି ପଡ଼ିବୁ।
କୋଉଠିର ବସିବି?
ତୁ ଚାଲିକି ଯାଉନୁ।
ତୁ ଚାଲିକି ଚାଲି ଯା, ଅପା ତା ସହିତ ଯିବୁ। ଯିବୁ ଚାଲିକି? ଆଉ ଗୁଡ଼ ଦିଟା ଅଛି।
ହଁ,
କୋଉଠିର ବସିବ କହିଲ ଅପା ଆଗରେ।
ଦେଖୁଛେ ଗୁଡ଼ ଅଛି କି ନାହିଁ।
ହଁ, ଏ ଗୁଡ଼ ଅଛି।
ଚାଲ।
ଜୁକ ବସିଲା ନା ଶୁଣ ପିମ୍ପିଡ଼ି।
ଇ ମାଗୋ, ଇ ମା।
ଜୁତା ଆଣିନି କି? ଜୁତା ଆଣିଥିଲୁ, ରାସ୍ତାରେ ଗଡ଼ି ବୁଲିଲା।
ଦେ, ମୁଁ ବନ୍ଦ ଅଛି।
ଓହୋ, ଭରି ଦେଇଛ, ବେଗରେ ପୁରି ଦେଇଛ।
ହୁଁ, ଯାବ
ଓହୋ, ହଁ।
ଓହୋ, ଇଏ ସେଇ ଗାଡ଼ିରେ ଯାଉଛି ଚପଲ।
ସେଇ ବାରି ସେଇ
ଉଠି ପାରୁନି, ଇଏ କୋଉଠି ବଉଛି?
ବାବା,
ଆଗ ସିଟ୍ ତାର।
ସିଏ ପୁରା ଆଗରୁ ବସିବ।
ଯାବି ଗୋଟେ ତ
ପିପି କରିଦେ।
ହୁଁ, ଚାବି ନାହିଁ, ଚାବି କରିଦେଲା।
ବାବା ଯିବନି, ତୁ ତ ଚାଲିଯା ଗାଡ଼ି ଚଲେଇ।
ହର୍ନ ମାରିଦେ।
ତୁ ଚଲି କରିବୁନି ତ? ଚଲି କରିବୁନି, ଚେଷ୍ଟା କର ଥରେ।
ଏଇ ବାବା ରହିବ, ତୁ ଚାଲିଯା ଗାଡ଼ିରେ।
ହୁଁ, କହିଦେଲା।
କେରେ
ତମେ ଆସ ନା।
ପରି ବସିବ, ପରି ବସିବ, ତମ ମା ବସିବ।
ସିଏ ତ ହଁ,
ସେଠୁ ନେଇପାରିବ ତ, ସେଠୁ ନ ପଳାଅ।
ହଁ,
ଶୀଘ୍ର ବସୁନୁ।
ସେତିକି ସେତିକି।
ଓହୋ, ଆହୁରି 2 ଜଣ ବସିବ।
ଏ ଯିବ ସମସ୍ତେ।
ହଁ।
ଢେର ଲମ୍ବା ସିଟ୍।
ହଁ, ଆମର ଗାଡ଼ି ଯାଇକି ଆହୁରି ନମ୍ବର, ଆହୁରି ଏ ପାଖରେ ବସିବ। ସେଇ ଯେମିତି ଇଏ ତ ସମସ୍ତଙ୍କୁ ବାବା ନେଇଯିବ।
ବାପାକୁ ଛାଡ଼, ବାପାକୁ ଛାଡ଼।
ଆସିବ।
ଦୋକାନ ପାଖରେ ପାନ ବନା ହବ, ଚାଲ ଠିଆ, ମୁଁ ଯାଉଛି, ଚାଲ ମତେ ଛାଡ଼।
ଏଇ ଜଲ୍ଦି ଛାଡ଼, ବାପା ଶଗଡ଼ ଯାଉଛି ନା ଗଉଡ଼ ନା
ଗଉଡ଼ ପାଗଲି, ଗଉଡ଼ ଗଉଡ଼ ଗରୁଡ଼ ଗରୁଡ଼।
ଗରୁଡ଼।
ବାସ୍ ବାସ୍।
ଶଗଡ଼।
ଗଉଡ଼ ଗଉଡ଼ ବୋଲେ କ୍ଷୀର ବାଲା, ଗଉଡ଼ ବୋଲେ କ୍ଷୀର ବାଲା।
ପଳେଇ ଆସ, ଗାଧି ପଳେଇ ଆସ।
ସେଇ ଝିଅ ପୁଅ ସମସ୍ତଙ୍କୁ ନେଇକି ଶ୍ୱଶୁର ଘରକୁ ଯା।
ଆସ।
କେତେ
କହୁଛି ଆମ ସିଟେଇ ମା ଚଢ଼େଇ ହଗି ଦେଇଛି। ନା, ମୁଁ ବସିବିନି ଆଉ, କାଟିଦେବି ସେତିକି। ଧାନ ଗଛ ଏଇଟା ପତଳା ପୁରା, ମାନେ ରାସ୍ତାକୁ ଆସୁଛି।
ଇଏ କାଲି ଏତେବେଳକୁ କେତେ ଜଣ, ଆଜି ଏତେବେଳେ କେହି ନାହିଁ।
ଆଜି ଏତେ ନାହିଁ, ପୁରା ଫାଙ୍କା, କେହି ନାହିଁ, ଯେତିକି ଜଣ ମେମ୍ବର ସେତିକି।
ପାଣି ଆସିଯାଇଛି।